ଅଭିନେତା ଅଭିନେତ୍ରୀଙ୍କର ଦଳରେ ଯୋଗଦାନ ନିର୍ବାଚନ ସମୟରେ, ଏଇଟା ତାର ଗୋଟେ ବୈଷୟିକ ଦିଗ ଅଛି। ବୈଷୟିକ ଦିଗ ହେଲା ଆର୍ଥିକ ଦିଗ। ଆପଣ ଦେଖନ୍ତୁ, ଷ୍ଟାର କ୍ୟାମ୍ପେନର ମାନେ ଯଦି ସେତେବେଳେ ପ୍ରଚାରକୁ ଯାଆନ୍ତି, ଷ୍ଟାର କ୍ୟାମ୍ପେନର ମାନଙ୍କର ପ୍ରତିଦିନର ଗୋଟେ ପାରିଶ୍ରମିକ ହିସାବ ହୁଏ। ତେଣୁ ଦଳରେ କିଛି ଷ୍ଟାର କ୍ୟାମ୍ପେନର ଦଳୀୟ ବିଜେପି ହଉ, ବିଜେଡି ହଉ, ଏ ଦଳର ଫୋଲ୍ଡ ଭିତରେ ରହିଲେ ସେମାନଙ୍କର ପ୍ରଚାର ବାବଦ ଖର୍ଚ୍ଚଟା ଦଳର ଖର୍ଚ୍ଚରେ ପଡ଼ିବନି। ସେଇ ମୌକାରେ ଯେହେତୁ ବିଜେଡ଼ିର ତାରକା ପ୍ରଚାରକ ମାନେ ଯେଉଁମାନେ ଥିଲେ, ଯେଉଁମାନେ ଅଭିନେତାମାନେ ଥିଲେ, ସେ ତ ଛାଡ଼ି ଦେଇକି ବିଜେପି ପଳେଇଥିଲେ। ତେଣୁ ବିଜେଡ଼ିକୁ କିଛି କିଛି ତାରକା ଆସୁଛନ୍ତି, ଯେଉଁମାନେ କି ଆଟଲିଷ୍ଟ ପ୍ରଚାର ଯେଉଁମାନଙ୍କର ଆବଶ୍ୟକତା ଟିକେ ଅଛି କ୍ରାଉଡଙ୍କୁ ଆକର୍ଷିତ କରିବା ପାଇଁ। ବିଜେପି ତାଙ୍କର ଷ୍ଟାର କ୍ୟାମ୍ପେନର ଭାବେ ତାଲିକା ରଖ। ଅବଶ୍ୟ ସିଏ କେବେ ବିଜେପିରେ ସକ୍ରିୟ ଥିଲେ ସେଟା ବି ଆମେ ଦେଖିନା। ହଁ, ଏତେଟା ପ୍ରଭାବଶାଳୀ ନେତା, ଏତେଟା ପିଙ୍କି ପ୍ରଧାନଙ୍କ ଭଳି ଆମର ଯେଉଁମାନେ ଅଛନ୍ତି ସେଠି ଦଳରେ ଭିତରେ ଅଛନ୍ତି। ପିଙ୍କି ପ୍ରଧାନ ଜଣେ ଭଲ ଅଭିନେତ୍ରୀ, ସିଏ ବି ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମୀ। ତାଙ୍କୁ ସୋସିଆଲ ମିଡ଼ିଆରେ ହଉ ବା ଫ୍ରଣ୍ଟରେ ହଉ ତାଙ୍କୁ ଦେଖିବାକୁ ମିଳୁଥିଲା। କିନ୍ତୁ ଜୀନାଙ୍କୁ ତ ସେଇ ପ୍ରଚାର ପରେ, ନିର୍ବାଚନ ସମୟ ପରେ ଆଉ ତାଙ୍କର କାର୍ଯ୍ୟକଳାପକୁ କେବେ ନେଇକି କି ଗୋଟେ କେଉଁ ଏରିଆ ସିଏ ଗୋଟେ ଗ୍ରୋ କରିବା କି କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନରିଶ କରିବା, ସେମିତି ତ କିଛି ଆମେ ଦେଖିବାକୁ ପାଉନଥିଲେ। ସେ ଜଣେ ନିଃସନ୍ଦେହ ଜଣେ ଅଭିନେତ୍ରୀ, ଭଲ ଅଭିନେତ୍ରୀ। ସେ ବିଜେଡ଼ିକୁ ଆସିଛନ୍ତି, ବିଜେଡ଼ି ପାଇଁ ପ୍ରଚାରରେ ନିହାତି ଭାବରେ ସହଯୋଗ କରିବେ। ତାରକା ପ୍ରଚାରକ ତାଲିକା ତ ପ୍ରକାଶ ପାଇସାରିଛି। ତାଙ୍କ ଦଳରେ ଆହୁରି ମଧ୍ୟ ଭଲ ଅଭିନେତ୍ରୀ ସୋଫିଆ ଆଲମ ଭଳିଆ ଅଭିନେତ୍ରୀ ମଧ୍ୟ ବିଜେଡ଼ିରେ ଅଛନ୍ତି। ହଁ, ସୋଫିଆ ଆଲମ ତ ଓଡ଼ିଶାର ଜଣେ ପ୍ରମୁଖ ଲୋକପ୍ରିୟ ଅଭିନେତ୍ରୀ, ସେ ବି ତ ଦଳର ଷ୍ଟାର ପ୍ରଚାରକ ତାଲିକାରେ ପାଇନାହାନ୍ତି। ସେମିତି କିଛି କଥା ନୁହଁ। ଯିଏ ଏବେ ଯେଉଁ 2024 ନିର୍ବାଚନରେ କିଏ କୁଆଡ଼େ ଯାଉଛନ୍ତି, ଗୋଟେ ହିସାବ କିତାବ ଗଣିତ କରିକି ଯାଉଛନ୍ତି। ତେଣୁ ୟାର କିଛି ଭୋଟ ସହିତ ସମ୍ପର୍କ ଯଦିଓ ନାହିଁ, କିନ୍ତୁ ନିର୍ବାଚନ ପ୍ରଚାରରେ ଅଭିନେତା ଅଭିନେତ୍ରୀଙ୍କର ଯେଉଁ ଆବଶ୍ୟକତାକୁ ପୂରଣ କରିବାରେ ଜୀନାଙ୍କର ଯୋଗଦାନ, ବିଜେଡ଼ିର ଯୋଗଦାନଟା ସହାୟକ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।